ରାଜନୀତିରେ ପୁଅ ପାଇଁ ବଳି ପଡୁଛନ୍ତି ବାପା। ପୁଅର ସାରଥୀ ସାଜି ଅମାନତ ହରାଉଛନ୍ତି ପୁରୁଖା ନେତା। ପ୍ରଥମେ ସୁର, ଏବେ ବିଜୟ, ଆଗକୁ କିଏ? ପୁଣି କାହାକୁ ମିଳିବ ଦଳୀୟ ବିରୋଧୀ ଆଖ୍ୟା? ଓଡ଼ିଶା ରାଜନୀତିରେ ରୋଚକ ମୋଡ଼ ନେଉଛି ଫ୍ୟାମିଲି ପଲିଟିକ୍ସ। ପୁଅର ଉଜ୍ଜଳ ଭବିଷ୍ୟତ ପାଇଁ ବଳି ପଡୁଛନ୍ତି ବାପା। ରାଜ୍ୟରେ ବର୍ତ୍ତମାନ ଚାଲିଛି ନିର୍ବାଚନ ମହାକୁମ୍ଭ। ହେବାକୁ ଥିବା ଚାରିଟି ପର୍ଯ୍ୟାୟ ମଧ୍ୟରୁ ଗୋଟିଏ ପର୍ଯ୍ୟାୟ ଭୋଟ ମଧ୍ୟ ସରି ସାରିଲାଣି। ତଥାପି ସରିନି ଦଳଡିଆଁ ଓ ମିଶ୍ରଣ ପର୍ବ। ତେବେ ନିର୍ବାଚନ ପୂର୍ବରୁ ଏବଂ ପରେ ଯାହା ଦେଖିବାକୁ ମିଳୁଥିଲା, ତାହା ଏବେ ବି ଦେଖିବାକୁ ମିଳୁଛି। ଆଉ ତାହା ହେଲା ପୁଅର ଉଜ୍ଜଳ ଭବିଷ୍ୟତ ପାଇଁ ପୁରୁଖା ନେତାମାନେ ଦଳରୁ ବଳି ପଡୁଛନ୍ତି। ଏଥିରେ ପ୍ରଥମେ କଂଗ୍ରେସ ପୁରୁଖା ନେତା ତଥା ବିଧାୟକ ସୁରେଶ କୁମାର ରାଉତରାୟ ନାମ ଆଗରେ ଥିବାବେଳେ ଏ ନିକଟରେ ସମାନ ଘଟଣା ଦେଖିବାକୁ ମିଳିଛି ପାଟକୁରା ପୂର୍ବତନ ବିଧାୟକ ବିଜୟ ମହାପାତ୍ରଙ୍କ ଠାରେ। ବିଜୟଙ୍କୁ ନିକଟରେ ବିଜେପି ଦଳରୁ ବହିଷ୍କାର କରିଛି। ତେବେ ପୂର୍ବରୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ଏବେ ବିଜୟ ମହାପାତ୍ର, ଆଉ ଆଗକୁ କିଏ? ତେବେ ବିଜୟଙ୍କୁ ବିଜେପି ବହିଷ୍କାର କରିବା ପରେ ବିଜୟ ପ୍ରତିକ୍ରିୟାରେ କହିଛନ୍ତି, 2019 ନିର୍ବାଚନ ପରଠାରୁ ସେ ଆଉ ଦଳରେ ସକ୍ରିୟ ନାହାନ୍ତି। ଦଳରୁ ବହିଷ୍କାର ତାଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କିନ୍ତୁ ବିଜୟଙ୍କ ବହିଷ୍କାର ପାଟକୁରା ବିଜେପି କର୍ମୀ ଓ ସାଧାରଣ କର୍ମୀଙ୍କ ଉପରେ ପ୍ରଭାବ ପକାଇବ ବୋଲି ବୁଦ୍ଧିଜୀବୀମାନେ ମତ ପୋଷଣ କରୁଛନ୍ତି।
ନିଜ ପୁଅକୁ ପ୍ରତିଷ୍ଠିତ କରିବା ପାଇଁ ନିହାତି ଭାବରେ ପ୍ରତ୍ୟେକ ଲୋକ ଚାହିଁବେ। କେଉଁ ବାପ ଚାହୁଁନି? କେଉଁ ଦଳର ନେତା ଚାହୁଁନାହାନ୍ତି? ମନମୋହନ ସାମଲ ଯଦି ପୁଅ ଥାନ୍ତା, ସେ କ'ଣ ଚାହିଁନଥାନ୍ତେ? ନା ବାସ୍ ନବୀନ ବାବୁଙ୍କ ପିଲା ଥିଲେ ସେ ଚାହିଁନଥାନ୍ତେ? ଏସବୁ ଜିନିଷ ହେଉଛି ପ୍ରତ୍ୟେକ ରାଜନେତାଙ୍କ ଭିତରେ ଆଜ୍ଞା। ଗୋଟେ ରାଜନୀତି ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ି କେମିତି ଯାଉ ମଧ୍ୟ ଅନେକ ରାଜନେତା ଚାହାନ୍ତି।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପୁତ୍ରଙ୍କୁ ରାଜନୀତିରେ ପ୍ରତିଷ୍ଠିତ କରିବା ପାଇଁ ରାଜନେତାମାନେ ନିଜ ଦଳ ଓ ସମର୍ଥକଙ୍କୁ ହରାଉଛନ୍ତି। କିନ୍ତୁ ବିଜୟ ଓ ସୁରେଶ ରାଉତରାୟଙ୍କ ମଧ୍ୟରେ ଗୋଟିଏ ଫରକ ଯେ ସୁରେଶ ରାଉତରାୟ ନିଜ ପୁଅ ପାଇଁ ରାଜଧାନୀରେ ଖୋଲାଖୋଲି ପ୍ରଚାର କରୁଥିବା ବେଳେ ବିଜୟ କିନ୍ତୁ ଗୋପନରେ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ପାଇଁ ପ୍ରଚାର କରୁଥିବା ଅନେକ ସମୟରେ ଶୁଣିବାକୁ ମିଳୁଥିଲା।
ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ଫରକ ହେଉଛି, ସେ ନୀରବରେ ପ୍ରଚାର କରୁଥିଲେ, ସୁର ରାଉତରାୟ କ'ଣ କରୁଥିଲେ? ଖୋଲାଖୋଲି ପ୍ରଚାର ଆରମ୍ଭ କରିଦେଇଥିଲେ। ଏତିକି କେବଳ ଫରକ, ନହେଲେ ଉଭୟ ପୁଅମାନଙ୍କୁ ରାଜନୀତିରେ ପ୍ରତିଷ୍ଠା କରିବା ପାଇଁ, ପ୍ରତିଷ୍ଠିତ କରିବା ପାଇଁ ନିଜ ନିଜ ବିରୁଦ୍ଧରେ ନିଜେ ଗୋଟେ ନିଜେ ଏଇ ବାଣଟାକୁ ସହିବାକୁ ସେମାନେ ଉଚିତ ମନେ କରିଛନ୍ତି।
ତେବେ ପୁଅଙ୍କୁ ରାଜନୀତିରେ ଉତ୍ଥାପିତ କରିବା ପାଇଁ ଦୁଇ ଜଣ ଭିନ୍ନ ଦଳର ପୁରୁଖା ରାଜନେତାଙ୍କ ରାଜନୈତିକ କ୍ୟାରିୟର ସେମାନେ ନିଜ ହାତରେ ନଷ୍ଟ କରିଦେଲେ। ତେବେ 2024 ନିର୍ବାଚନରେ ପୁଅ ପାଇଁ ବାପାଙ୍କ ବଳିଦାନ ନିର୍ବାଚନ ମାହୋଲରେ ରୋଚକ ମୋଡ଼ ନେଉଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା, ପୁରୁଖା ନେତାଙ୍କ ଏଭଳି ଆଭିମୁଖ୍ୟ ସେମାନଙ୍କ ପୁଅଙ୍କ ରାଜନୀତି ଭବିଷ୍ୟତକୁ ଉଜ୍ଜଳମୟ କରୁଛି ନା ଅନ୍ଧାର ଆଡ଼କୁ ଠେଲି ଦେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।